ମୁହାଁମୁହିଁ କଂଗ୍ରେସ ଓ ବିଆରଏସ୍। ବିରୋଧୀ ବୈଠକରେ କଂଗ୍ରେସକୁ ବିରୋଧ କରିଥିଲା ବିଆରଏସ୍। ଏବେ କେସିଆରକୁ ସିଧା ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବିରୋଧୀଙ୍କୁ ଏକତ୍ରିତ କରିବାକୁ ଜୋରଦାର ହେଉଛି ଉଦ୍ୟମ, କିନ୍ତୁ ବିରୋଧୀ ଏକତାରେ କଂଗ୍ରେସର ସାମିଲକୁ ପସନ୍ଦ କରୁନାହାନ୍ତି କିଛି ଆଞ୍ଚଳିକ ଦଳ। ଆପ୍ ହେଉ କି ବିଆରଏସ୍, ବିରୋଧୀ ମେଳିରେ ହାତପାଟିର ସାମିଲକୁ ନା ପସନ୍ଦ କରିଆସୁଛନ୍ତି, ଯାହାକୁ ନେଇ କେସିଆର ଏବଂ କଂଗ୍ରେସ ମଧ୍ୟରେ ଜାରି ରହିଛି ଫାଇଟ୍। ଏହାରି ମଧ୍ୟରେ ଏବେ କେସିଆରକୁ ସିଧା ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ରବିବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ଅଧ୍ୟକ୍ଷ କେ ଚନ୍ଦ୍ରଶେଖର ରାଓ ବା କେସିଆରକୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, କେସିଆରଙ୍କ ରିମୋଟ କଣ୍ଟ୍ରୋଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି ଏବଂ ତେଲେଙ୍ଗାନାର ଶାସକ ଦଳ ଭାଜପାର ବି ଟିମ୍ ବୋଲି ରାହୁଲ ଏଠାରେ ଏକ ଜନସଭାକୁ ସମ୍ବୋଧନ କରିବା ଅବସରରେ ଅଭିଯୋଗ କରିଛନ୍ତି। କେସିଆର ଏବଂ ତାଙ୍କ ଦଳୀୟ ନେତାମାନଙ୍କ ବିରୋଧରେ ବହୁ ଦୁର୍ନୀତି ଅଭିଯୋଗ ରହିଛି, ଯାହା ସେମାନଙ୍କୁ ଭାଜପା ସହ ସାଲିସ କରିବାକୁ ବାଧ୍ୟ କରିଛି। ତେଣୁ ବିଆରଏସ୍ ସମ୍ପୃକ୍ତ ଥିବା କୌଣସି ମେଣ୍ଟରେ କଂଗ୍ରେସ ଯୋଗଦେବ ନାହିଁ ବୋଲି ରାହୁଲ ସମସ୍ତ ବିରୋଧୀ ଦଳ ନେତାଙ୍କୁ ଜଣାଇ ଦେଇଥିବା କହିଛନ୍ତି। Report, rising Odisha.